ହୋଲି କେଉଁଥିପାଇଁ ଖେଳାଏ? ହୋଲି ଆଉ ଦ୍ୱାପର ଯୁଗରେ ରାଧାକୃଷ୍ଣ ଖେଳିଥିଲେ। ସେଥିପାଇଁ ଆମେ ସେଇ ଦିନଠୁ, ଦ୍ୱାପର ଯୁଗଠୁ ଆମେ ପାଳି ଆସୁଛୁ ହୋଲି ଉତ୍ସବ। ହୋଲି ଉତ୍ସବ କେବଳ ଅବିରରେ ଖେଳାଯାଏ, କୌଣସି ରାସାୟନିକରେ ଖେଳାଯାଏ ନାହିଁ। ହୋଲି ଖେଳିଲେ ବହୁତ ଚର୍ମ ରୋଗ, ଏଥିରେ ଅବିରରେ ଖେଳିଲେ ବହୁତ ଚର୍ମ ରୋଗ ଭଲ ହୁଏ। ସେଥିପାଇଁ ବସନ୍ତ ଉତ୍ସବ, ଆକୁ ବସନ୍ତ ଉତ୍ସବ କହନ୍ତି। ବସନ୍ତ ଉତ୍ସବରେ ହୋଲି ଖେଳାଯାଏ। ଆଉ କ'ଣ କହିବି?
ଆଉ କ'ଣ କହିବେ? ଆଜିକାଲି ଯେଉଁ ଖେଳୁଛନ୍ତି ତାଙ୍କ ଉପରେ କ'ଣ କହିବେ?
ରାସାୟନିକ ଯେଉଁ ରାସାୟନିକ ରଙ୍ଗ ବେରଙ୍ଗ ଖେଳୁଛନ୍ତି, ଶରୀରର ବହୁତ କ୍ଷତି ହେବ, ଚର୍ମ ରୋଗ ହେବ।
ପୌରାଣିକ ଯୁଗରେ କେମିତି ହୋଲି ଖେଳୁଥିଲେ ସେତେବେଳେ?
ତ ଦ୍ୱାପର ଯୁଗରେ ପୁରା ଅବିରରେ ଖେଳୁଥିଲେ। ନାରାୟଣ ରାଧାକୃଷ୍ଣ ଖେଳୁଥିଲେ, ସେଇଠୁ ଖେଳ ଆରମ୍ଭ ହେଇଛି।
ଆଚ୍ଛା, ହୋଲି ଖେଳ ବେଳେ ଗାଈକୁ ବି ପୂଜା କରନ୍ତି।
ହଁ।
କ'ଣ ତାର ଅର୍ଥ କ'ଣ ଅଛି?
ହଁ, ଗୋରୁ ଗୋମାତାଙ୍କର ପୂଜା ଆଜି ବି ହୁଏ। ଗୋରୁମାତାଙ୍କୁ ପୂଜା କରାଯାଏ। ବେହେରା ଗଉଡ଼ମାନଙ୍କ ପୂଜା କରନ୍ତି, ସେ ଗୋମାତାଙ୍କୁ ପୂଜା କରନ୍ତି।
ଖେଳୁଛୁ।
ଆଜ୍ଞା, ହୋଲି ଆମର ବହୁ ପରମ୍ପରା। ରାଧାକୃଷ୍ଣଙ୍କର ଫଗୁ ଦଶମୀ ଠାରୁ ହୋଲି ପର୍ଯ୍ୟନ୍ତ ଅବିରରେ ପ୍ରଭୁଙ୍କର ଏ ଲୀଳା ଚାଲିଛି। ତେଣୁ ଆଜିକାଲି ସେ ଯେଉଁ ପରମ୍ପରାକୁ ଲୋକମାନେ ନ ମାନି ଆଜିକାଲି ବହୁ ରାସାୟନିକ ରଙ୍ଗ ବେରଙ୍ଗରେ ମଣ୍ଡିତ ହୋଇ ସେଗୁଡ଼ା ଖେଳ କରିଚାଲିଛନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ତେଣୁ ଆମର ଅବିରରେ ଆପଣମାନେ ଏଇ ହୋଲି ଖେଳ ପର୍ବଟି ପାଳନ କରନ୍ତୁ।